ଠାକୁର, ବଳିଆ ଠାକୁର ଏବେ ତାଳଧ୍ୱଜ ରଥକୁ ମଣ୍ଡନ କରିବେ। ପରେ ପରେ ମା ସୁଭଦ୍ରା ଆସିବେ ଏବଂ ସଭା ଶେଷରେ, ଅର୍ଥାତ ସର୍ବଶେଷରେ କାଳିଆ ଠାକୁର ଗହଳି ଲଗେଇ ଲଗେଇ ଭକ୍ତ ମେଳରେ ନାଚି ନାଚି ଆସିବ। ଏ ବଡ଼ ଅପୂର୍ବ ଦୃଶ୍ୟ ଦେଖାଯାଉଛି। ଏଇ 22 ପାହାଚକୁ ଆମେ ଦେଖିଲେ ଦେଖିପାରୁ ଯେ କିଭଳି ଭାବେ ଏତିକି ବେଳେ ସର୍ବ ମହିଷୀ ମାନଙ୍କୁ ରୋହିଣୀ ଦେବୀ କୃଷ୍ଣ ବଳରାମଙ୍କର ଗୌର, ସେ ହେଉଛି କୃଷ୍ଣ, ସେ ହେଉଛି ଜଗନ୍ନାଥ। ଏବେ ମା ସୁଭଦ୍ରିକା ଯେ ହେଉଛନ୍ତି ଭଗବାନଙ୍କର ଭକ୍ତି ଦାୟିନୀ, ଯିଏକି ଭକ୍ତିକୁ ସାଧନା କରନ୍ତି, ମା ସୁଭଦ୍ରିକା ଏବେ ତାଙ୍କର ପହଞ୍ଚି ଦେଖାଉଛନ୍ତି। ମା ଆସୁଛନ୍ତି ଏବେ। ସମସ୍ତ ମା ମାନଙ୍କୁ ଅନୁରୋଧ, ମା ଜୟ ସୁଭଦ୍ରା ଦେବୀଙ୍କର ଏ କୃପା ପାଇବା ପାଇଁ ସମସ୍ତ ଜନମାନସ ବ୍ୟାକୁଳ। ମା ସୁଭଦ୍ରା ଏବେ, ମା ସୁଭଦ୍ରିକା ଯିଏକି କାମ୍ପିଲ୍ୟବାସିନୀ। ପୋଷାକ ପିନ୍ଧିଛି, କେଶରେ ତାର ପହଳା ବାର କରିଛି ଏବଂ ପୀତାମ୍ବର ପିନ୍ଧିଛି। ବଡ଼ ଆନନ୍ଦରେ କାଳିଆକୁ ଆନନ୍ଦ ଦେବା ପାଇଁ 22 ପାହାଚରେ ନାଚି ନାଚି ଆସୁଛି ଏବଂ କାଳିଆ ଠାକୁର 22 ପାହାଚରେ ପ୍ରବେଶ କଲେ ଏବଂ ଧୀରେ ଧୀରେ 22 ପାହାଚରେ ତାଙ୍କର କାଳିଆ ହଲେଇ ହଲେଇ ବଡ଼ ଆନନ୍ଦରେ କାଳିଆ ସାଆନ୍ତ ଆସୁଛନ୍ତି। ଏବେ ନନ୍ଦୀ ଅପୂର୍ବ ଦୃଶ୍ୟ ଏବଂ ଯୋଉ ଭକ୍ତମାନେ ତାଙ୍କୁ ଆନନ୍ଦ ଦେବା ପାଇଁ ଏବଂ ଯୋଉ ଭକ୍ତମାନେ ଆସୁଛନ୍ତି, ମୁଁ ଏ ଭିତରେ କହିଦିଏ, ସମସ୍ତ ଭକ୍ତମାନେ ସମ୍ପର୍କ ହେଇଯାଆନ୍ତୁ, କାରଣ ସେମାନେ
ସୂତାରୁ କାଢୁଛି ଖିଅ ନନ୍ଦ